ମୋ ଫୋର୍ଥ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ମୋ ଶେଉଳ ମାଛ, ଟାଟରା ଚିଙ୍ଗୁଡ଼ିର ଷ୍ଟୋରି ଶୁଣିଥିବେ। ତ 2 ଦିନ ହେଲାଣି ଆଇଁଷ ଖାଇ ଖାଇ ପାଟି ପୁରା ଆଇଁଷିଆ ହେଇଯିବଣି। ତ ସେଥିପାଇଁ ଆଜି ଭାବିଲି କିଛି ସାଧା ବନେଇଦେବା। ଆଉ ସାଧା ମାନେ ତ ସବୁ ଓଡ଼ିଆ ଘରଣୀଙ୍କ ମୁଣ୍ଡରେ ପ୍ରଥମେ ଆସିବ ଡାଲମା। ଡାଲମା ସହିତ ଆଳୁ ଭର୍ତ୍ତାର କମ୍ବିନେସନ୍ ସମସ୍ତଙ୍କୁ ବଢ଼ିଆ ଲାଗେ। ଡାଲମା ବନେଇବା ତ ସମସ୍ତଙ୍କୁ ଭଲ ଭାବରେ ଜଣା, ମୁଁ ବା ଆଉ ଅଧିକା କ'ଣ ଦେଖେଇବି? ଏମିତି ଦେଖୁ ଦେଖୁ ଦେଖିଲି ଫ୍ରିଜରେ ଭେଣ୍ଡି ଅଛି। ଭେଣ୍ଡି ବି ଟିକେ ବୁଢ଼ା ହେଇସାରିଲାଣି। ଆଉ ବୁଢ଼ା ଭେଣ୍ଡିକୁ ନେଇ ଆଉ କ'ଣ କରିବି, ଭାବିଲି ଭେଣ୍ଡି ଚଡ଼ଚଡ଼ି ବନେଇଦେବି। ମସଲା ବାଗେଇକି ଭଲସେ ଭେଣ୍ଡି ଚଡ଼ଚଡ଼ି ବନେଇଲି। ରୋଷେଇ ସାରିଲା ପରେ ବାହାରୁ ଶବ୍ଦ ଶୁଭିଲା ଟ୍ରିଙ୍ଗ ଟ୍ରିଙ୍ଗର। କାନେଇବାରୁ ଜଣାପଡ଼ିଲା ଗାଁ ପିଲାମାନେ ଆଇସ୍କ୍ରିମ୍ ବାଲା, ଆଇସ୍କ୍ରିମ୍ ବାଲା ବୋଲି କହୁଛନ୍ତି। ମୋତେ ତ ନଡ଼ିଆ ଆଇସ୍କ୍ରିମ୍ ବହୁତ ଭଲ ଲାଗେ। ଭାବିଲି ସହର ବଜାରରେ ତ ଆଉ ନଡ଼ିଆ ଆଇସ୍କ୍ରିମ୍ ମିଳୁନି, ଗାଁରେ ମିଳୁଥିବ। ତ ଇଏ ଯାଇଥିଲେ, ଦେଖିଲା ବେଳକୁ ନଡ଼ିଆ ଆଇସ୍କ୍ରିମ୍ ସରିଯାଇଥିଲା। ତ ଇଏ ଚକୋଲେଟ୍ ବାଲା ଆଇସ୍କ୍ରିମ୍ ନେଇ ଆସିଲେ। ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ମୁଁ ବାରିଆଡ଼କୁ ଗଲି ଆମ୍ବ ଆଣିବା ପାଇଁ। ଏ ଖରାଦିନେ ଦେଶୀ ଆମ୍ବର ମଜା କି ନିଆରା!